ତିନିଥର ବୈଠକ ପରେ ବି ବାହାରିପାରିଲାନି ନିଷ୍କର୍ସ। କେମିତି ହେବ ମୂଲ୍ୟାୟନ? କେଉଁ ଆଧାରରେ ଦିଆଯିବ ମାର୍କ? ଯୁକ୍ତ ୨ ବିକଳ୍ପ ମୂଲ୍ୟାୟନ ପାଇଁ ଆଜି ବସିଥିଲା ବିଶେଷଜ୍ଞ କମିଟିର ତୃତୀୟ ବୈଠକ। ଯୁକ୍ତ ୨ ବିକଳ୍ପ ମୂଲ୍ୟାୟନ ନିଷ୍ପତ୍ତି ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ତୃତୀୟ ବୈଠକ ସମାପ୍ତ ହୋଇଛି। ବିଜ୍ଞପ୍ତି ପ୍ରକାଶ ପାଇବାର 10 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ 14 ଜଣିଆ ବିଶେଷଜ୍ଞ କମିଟିକୁ ପରିଷଦ ପକ୍ଷରୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଆଜି ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପୂରିଥିଲେ ମଧ୍ୟ ବିଶେଷଜ୍ଞ କମିଟିର ସଦସ୍ୟମାନେ କୌଣସି ବି ବିକଳ୍ପ ମୂଲ୍ୟାୟନ ପାଇଁ ପ୍ରସ୍ତୁତ ହୋଇପାରିନାହାନ୍ତି। ପୂର୍ବରୁ ଦୁଇ ଦୁଇ ଥର ବୈଠକ ବସିସାରିଥିଲେ ମଧ୍ୟ ସଦସ୍ୟମାନେ କିଛି ବି ନିର୍ଯାସରେ ପହଞ୍ଚି ପାରିନଥିବାରୁ ତୃତୀୟ ଥର ପାଇଁ ବୁଧବାର ବୈଠକ ଡକାଯାଇଥିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଆଜି ବସିଥିବା ଏହି ବୈଠକରେ ସମସ୍ତ 14 ଜଣ ସଦସ୍ୟ ସାମିଲ ହୋଇଥିଲେ। ବୈଠକରେ ମୂଲ୍ୟାୟନର ରୂପରେଖ ଚୂଡ଼ାନ୍ତ ହେବା ସହ କେଉଁ ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦିଆଯିବ ସେ ନେଇ ସମସ୍ତେ ନିଜ ନିଜର ମତ ରଖିଥିଲେ। କିଛି ମତଭେଦକୁ ଦୂର କରି ଆଲୋଚନା କରାଯାଇଥିଲେ ବି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସ୍ୱାର୍ଥକୁ ଦୃଷ୍ଟିରେ ରଖି କମିଟି କୌଣସି ବି ନିଷ୍ପତ୍ତି ନେଇପାରିନାହିଁ। ତୃତୀୟ ପର୍ଯ୍ୟାୟର ଏହି ବୈଠକରେ ବି କମିଟି କୌଣସି ରିପୋର୍ଟ ଦେଇପାରିନାହିଁ।
ନା, ନିଷ୍କର୍ଷ ଯେଉଁ ମୁହୂର୍ତ୍ତରେ ତ ନିଷ୍କର୍ଷ ବାହାରିବ, ରିପୋର୍ଟ ପ୍ରଦାନ ହେବ। ନିଷ୍କର୍ଷ କିଛି ବାହାରି ସାରିଲା ପରେ, କନସେନସସ୍ ହେଲା ପରେ ତ ରିପୋର୍ଟ ପ୍ରଦାନ ହେବ। ନା, ଆଲୋଚନା ତ ସବୁ ବିଷୟରେ ହେଉଛି ଯେ ଓଡ଼ିଶାରେ ତ ଏଇଟା ତ ଗୋଟେ ସାଧାରଣ ପରିସ୍ଥିତି ନୁହେଁ, ଗୋଟେ ଅସାଧାରଣ ପରିସ୍ଥିତି। ତେଣୁ ଅସାଧାରଣ ପରିସ୍ଥିତିରେ ବହୁତ କଥାକୁ ଆଖି ଆଗରେ ରଖିକି ପିଲାଙ୍କର ମାନେ ପ୍ରସଙ୍ଗ ତ କେବଳ ଦୁଇଟା ଯେ ପିଲାଙ୍କର ସ୍ୱାର୍ଥ ଏବଂ ଗୋଟେ କେମିତି ଲେଜିଟିମେଟ୍ ୱେରେ ହେବ। ଦ୍ୱିତୀୟ ରହୁଛି ପିଲାଙ୍କର ଯେଉଁ ସ୍ୱାସ୍ଥ୍ୟଗତ ଯେଉଁ କନସର୍ନ ଅଛି।
ଡ୍ରାଫ୍ଟ ପ୍ରସ୍ତୁତ ଲାଗି ସାର୍?
ଉତ୍ତର ହେଉଛି ଯେ ବର୍ତ୍ତମାନ ସୁଦ୍ଧା କମିଟି ତାଙ୍କ ରିପୋର୍ଟ ଫାଇନାଲାଇଜ୍ କରିନାହାନ୍ତି। ଯେଉଁ ମୁହୂର୍ତ୍ତରେ ତ ଫାଇନାଲାଇଜ୍ ହେବ, ସେ ପ୍ରଦାନ କରିବେ।
ତେବେ ଏହି ବୈଠକରେ ବିଭିନ୍ନ ପ୍ରକାରର ପ୍ରପୋଜାଲକୁ ଆଖି ଆଗରେ ରଖାଯାଇଥିବା ବେଳେ ପୁନର୍ବାର 17 ତାରିଖରେ କମିଟି ଚତୁର୍ଥ ଥର ପାଇଁ ବୈଠକ ଡାକୁଥିବା ସୂଚନା ରହିଛି। ଆସନ୍ତା 17 ତାରିଖରେ କମିଟି ତାର ନିଷ୍ପତ୍ତି ଶୁଣାଇବାର ସମ୍ଭାବନା ରହିଛି। ପୂର୍ବରୁ ଦଶମ ଶ୍ରେଣୀ ପରୀକ୍ଷା ଖାତା ମୂଲ୍ୟାୟନ ଭଳି ଯୁକ୍ତ ୨ ମୂଲ୍ୟାୟନ କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଅଜୟ କୁମାର, ଓଡ଼ିଶା ଭାସ୍କର ଲାଇଭ୍।